ମହିମା ପ୍ଲସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ। ନମ୍ବର 1, ଗିରଫ ହେଲେ ଟୁଟୁ ନାୟକ। ସାମ୍ବାଦିକାଙ୍କୁ ହାତ ଉଠାଇ ଫସିଗଲେ ଟୁଟୁ ନାୟକ। ସାମ୍ବାଦିକାଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଟୁଟୁ। ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ଜୋନ୍ 1 ଏସିପି ମାନସ ଗଡ଼ନାୟକ ସୂଚନା ଦେଇଛନ୍ତି। ଗତକାଲି ସାମ୍ବାଦିକାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ମହିଳା କମିଶନ ନିଜ ଆଡୁ ଟୁଟୁ ନାୟକଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ବିବାଦ ବଢ଼ିବା ପରେ ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ସାମ୍ବାଦିକାଙ୍କୁ ମାଡ଼ ମାରିବା ନେଇ ନିଜେ ସାମ୍ବାଦିକା ଅଭିଯୋଗ କରିଥିଲେ। ଏହି ମାମଲାରେ ଆଜି ଟୁଟୁ ନାୟକଙ୍କୁ ଥାନାକୁ ଆଣିଥିଲା ପୋଲିସ। ପୋଲିସ ତାଙ୍କୁ ଥାନାରେ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଶୁକ୍ରବାର ଏକ ଓଡ଼ିଆ ଫିଲ୍ମର ପ୍ରିମିୟର ଶୋ ଦେଖିବା ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ପାଇଁ ସିନେ ସାମ୍ବାଦିକା ଯୋଗ ଦେଇଥିଲେ। ଏହି ସମୟରେ ସେ ହଲ୍ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଟୁଟୁ ନାୟକ ତାଙ୍କୁ ମାରିଥିବା ନେଇ ସାମ୍ବାଦିକା ଜଣକ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସିସିଟିଭି ଫୁଟେଜ ଚେକ କରି ତଦନ୍ତ କରିଥିଲା। ନମ୍ବର 2, ହେଲିକପ୍ଟର ଚେତକ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଶନିବାର ଅପରାହ୍ନରେ କୋଚିର ନାଭାଲ ମୁଖ୍ୟାଳୟରେ ଚେତକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଉଥ ନାଭାଲ କମାଣ୍ଡର ମୁଖ୍ୟାଳୟ ଆଇଏନ୍ଏସ୍ ଗରୁଡ଼ ରନୱେରେ ଏହି ଦୁର୍ଘଟଣା ଘଟିଛି। ହେଲିକପ୍ଟରର ରୋଟର ବ୍ଲେଡ୍ ରନୱେକୁ ଧକ୍କା ଦେଇଥିଲା। ଟ୍ରେନିଂ ଉଡ଼ାଣ ସମୟରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ, ରନୱେରେ ଉପସ୍ଥିତ ଥିବା ନୌସେନା ଅଧିକାରୀ ହେଲିକପ୍ଟରର ରୋଟର ବ୍ଲେଡ୍ ଦ୍ୱାରା ଧକ୍କା ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ସମୟରେ ବିମାନରେ ଦୁଇ ଜଣ କ୍ରୁ ମେମ୍ବର ଥିଲେ। ପ୍ରାରମ୍ଭିକ ରିପୋର୍ଟରେ କୁହାଯାଇଛି ଯେ ଏହି ଦୁର୍ଘଟଣାରେ ହେଲିକପ୍ଟର ପାଇଲଟଙ୍କ ସମେତ ଦୁଇ ଜଣ ଆହତ ହୋଇଛନ୍ତି। ଉଭୟ ନାଭାଲ ମୁଖ୍ୟାଳୟର ସଞ୍ଜୀବନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶନିବାର ଅପରାହ୍ନ ପ୍ରାୟ 2.30ଟା ନିୟମିତ ପ୍ରଶିକ୍ଷଣ ସମୟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।